ଏଇଟା ଶହୀଦ ମିନାର ନାଇଁ?
ଦେଖିପାରୁନୁ, ବାଡ଼ ଲେଖା ହେଇଛି।
ମୁଁ ଓହୋ, ସେ ଓ ଦେଖିଲ ଭାଇ, ଏଇଟା ବଙ୍ଗଳାରେ ଲେଖା ହେଇଛି। ମୁଁ କେମିତି ଜାଣିବି?
ତତେ ଓଡ଼ିଆରେ କହୁଛି ଶହୀଦ ମିନାର।
ଓଡ଼ିଆରେ କହିବା ଠେ ଓଡ଼ିଆରେ କହିବା, ବଙ୍ଗଳା ଲେଖିବା ଭିତରେ ଫରକ ଅଛି। ମକା। ଏଇ କ'ଣ କଷା ବେଳରୁ ଧଣିଆ ପତ୍ର? ସେଇଥର ଧଣିଆ ପତ୍ର କ'ଣ ମିଳୁଛି? ଏତେ ଧଣିଆ ପତ୍ର କ'ଣ?
ମାସି।
ଲୁସି, ଏତେ ଧଣିଆ ପତ୍ର କ'ଣ ହବ?
ଧଣିଆ ଚଟଣି।
ଚଟଣି ହବ, ଧଣିଆ ଚଟଣି। ଆଉ ଏଠି ସିମ ଛଡ଼ା ହଉଛି, ଭଜା ନା କ'ଣ?
ମାସି কি করবে, ঠান্ডা লাগছে ওকে।
ଆଉ ଗୋଟେ ବଙ୍ଗାଳୀ ପିଲା ଏଇଟା। ଗୁଡୁ, ବଙ୍ଗାଳୀ ପିଲା ଶୀତ କରୁଛ ନା? ଯାଅ ଯାଅ, ବାହାର ବାହାର ଜଲ୍ଦି। ପଖାଳ, ଦହି ପଖାଳ ଖାଇବ। ଲୁସେଇ, ଦହି ପଖାଳ ନା ଗରମ ଭାତ? ଲୁସେଇ, ଦହି ପଖାଳ ନା ଗରମ ଭାତ?
ମଉସା, ଚା କର ନା।
ଭାଇ, ଚଟଣି ହେଇଛି ତ। ଭାଇ ବନେଇଛି ଚଟଣି ପୁରା। ଟିକେ ଟାଇମ୍ ନେଇ ବନେଇଛି, କିନ୍ତୁ ବଢ଼ିଆ ବନେଇଛି। ଏ ଗ୍ରାଇଣ୍ଡର ପିସା ପିସି କରିକି ତାର ଏଠି ଚଟଣି ବନେଇ ରଖିଛି। ଭଜା ପାଇଁ ଦେଖ, ଆଳୁ ଛଡ଼ା ହେଇଯାଇଛି ଆଉ ସିମ ଆଉ ଭାତ ବହିଛି। ଏବେ ଭଜା ହବ ଆଉ ଭଜା ପ୍ରୋସେସ୍ ହବ। ମୁଁ ଆଜି भाजी होगी, भाजी और क्या, दाल भात, दाल और भाजी ଆଜି ବନା ହବ। ଆଉ ଭଜାଟା ଦେଖ କଳା ହେଇଛି ବଢ଼ିଆ ଏକଦମ ସାଇଜରେ ଯତ୍ନ ନେଇ କରିଛନ୍ତି, ବୁଆ କରିଛନ୍ତି ଭଜା। भाजी, इसको भाजी कहते हैं ना, हम उड़िया में भजा कहते हैं। ଯାହା କୁହ ପଛେ, କଲିକତାର କୁକୁର ସବୁ ମୋଟା ସୋଟା, ଏକଦମ ହଟା କଟା କୁକୁର ସବୁ, ହଟା କଟା କୁକୁର। ଫାଷ୍ଟ ବଲ୍, 4 ରନ୍। ସକାଳୁ ସକାଳୁ ମାହୋଲ ଦେଖ, ଫୁଲି କ୍ରିକେଟ ମାହୋଲ। ସବୁ ଏଠି କ୍ରିକେଟ ଖେଳୁଛନ୍ତି। ଗୋଟେ ପ୍ରାକ୍ଟିସ୍ ଚାଲିଛି ଏପଟେ, ଲୋକମାନେ ସବୁ ଆଉଛନ୍ତି, ଆସିକି ଏଠି ଖେଳ ବି ଦେଖୁଛନ୍ତି। ବାସ୍, ଆଗରେ ମ୍ୟାଚ୍ ଚାଲିଛି। ବାସ୍, ମ୍ୟାଚ୍ର ଭ୍ୟୁ ନେଉଛି। ବହୁତ ଡେରି ହେଇଗଲାଣି। ବିସ୍କୁଟ ଖାଇକି ମ୍ୟାଚ୍ ଦେଖ। ମ୍ୟାଚ୍ ଏବେ ଡ୍ରପ୍, ଆମର ଇଏ ବ୍ରେକ୍ ହେଇଛି। ସବୁ ଖାଇବା ପିବାକୁ ଯାଉଛନ୍ତି, ଖାଇ ପିଇ ଆସି ପୁଣି ଖେଳିବେ। ଆମେ ଖାଇବା, ଚିପ୍ସ ଖାଇ ଚାଲିବା। ପ୍ଲେୟର ମାନେ ସବୁ ଖେଳିବାକୁ ଆଇଲେଣି। ପୁଣି ପୁଣି ମ୍ୟାଚ୍ ଷ୍ଟାର୍ଟ ହେବ। ଦେଖ କେତେ ବଡ଼ ଇମାରତ, ବହୁତ ବଡ଼ ଲାଗୁଛି ଫୋନରେ ଛୋଟ, କିନ୍ତୁ ବହୁତ ବଡ଼। ସିକ୍ସର। ଠିକ, ଆମେ ଏବେ ଆଇଥିଲେ ସ୍ପୋର୍ଟିଂ କ୍ଲବକୁ, କୋଲକାତା ସ୍ପୋର୍ଟସ୍ ମଇଦାନ ଟେଣ୍ଟ। ଏଟା ହେଉଛି ମଇଦାନ ଟେଣ୍ଟ। ଏଠିକି ଆଇଥିଲେ 2 ଘଣ୍ଟା 2.5 ଘଣ୍ଟା ଭଳିଆ, 2.5 ଘଣ୍ଟା କହୁଛି ମାନେ 3.5 ଘଣ୍ଟା 4 ଘଣ୍ଟା ବସି ଖେଳ ଦେଖିଲେ। ଏବେ ଯିବା, ଖାଇବା ପିଇବା କରିକି ଟିକେ ବୁଲାବୁଲି କରିକି ରୁମ୍କୁ ଯିବା। ଆଉ ଆଗରେ ରହିଲା ଇଡେନ୍ ଗାର୍ଡେନ୍, ସାଇଡ଼୍ ରହିଲା ସ୍ପୋର୍ଟିଂ କ୍ଲବ୍ କ୍ରିକେଟ ପ୍ରାକ୍ଟିସ୍ ପାଇଁ ଏରିଆଟା ଦେଖ। ଭାଇ ଏବେ ଡାକିଲାଣି, ଭାଇଙ୍କ ପାଖକୁ ଚାଲ ଯିବା। ଭାଇ ଯାଇଛନ୍ତି, ନହେଲେ ଦେଖିବା ଯଦି ଏଣା ବୁଲାବୁଲି କରିବାର ଥିବ ବୁଲିବା। ଆଉ ଭାଇ ଡାକିଲାଣି, ଚାଲ ଯିବା। ସେଠି କ'ଣଟା ଚାଲିଛି ଦେଖିଲ? କ'ଣ କହିଲେ ଫ୍ୟୁଚର ପାଇଁ?
ଆଉ ବାଳ ଥିବ ଯେ ଖାଇବୁ ଶୁଣୁ।
ସୁନୁ ପାମ୍ପୁଡ଼ି। ଆଚ୍ଛା, ଏଇଟା ଶହୀଦ ମିନାର ନାଇଁ?
ଦେଖିପାରୁନୁ, ବାଡ଼ ଲେଖା ହେଇଛି।
ମୁଁ ଓହୋ, ସେ ଓ ଦେଖିଲ ଭାଇ, ଏଇଟା ବଙ୍ଗଳାରେ ଲେଖା ହେଇଛି। ମୁଁ କେମିତି ଜାଣିବି?
ତତେ ଓଡ଼ିଆରେ କହୁଛି ଶହୀଦ ମିନାର।
ଓଡ଼ିଆରେ କହିବା ଠେ ଓଡ଼ିଆରେ କହିବା, ବଙ୍ଗଳା ଲେଖିବା ଭିତରେ ଫରକ ଅଛି, ବୁଝିଲୁ?
ଲେଖିବୁ କାହିଁକି?
କାହିଁକି ମୋର କାହିଁ ବଙ୍ଗଳା ଲେଖିବା ଦରକାର?
ତତେ କହୁଛି ମୁଁ।
ଆମେ ଓଡ଼ିଆ, ଆମର ଓଡ଼ିଆରେ ଦେଖିବୁ।
ତତେ କହୁଛି ଶହୀଦ ମିନାର, ଶହୀଦ ମିନାର। ଲାଲ ଦେଖା।
ମକ୍କା।
ଲାଲ ଦେଖା, ଲାଲ ଲାଗୁଛି। ନା ନା, ଲାଲ ଦେଖା।
କେମିତି ଲାଗୁଛି ସେଇ ବ୍ୟାପକ ନା କ'ଣ କଟା ବ୍ୟାପକ? ଆଉ ଦାରୁ ନା ଗୋଟା କ'ଣ?
ଫାଟାଫାଟି।
ହଁ।
ଫାଟାଫାଟି।
ଫାଟାଫାଟି। ଏ ହଉ, କେମିତି ଲାଗେ? ଭଲ ଅଛି ନା? ମୁଁ ଖାଇଲେ ଜଣା ପଡ଼ିବ। ଧରମତାଲା ବସଷ୍ଟାଣ୍ଡ ଏଟା। ଓହ, ପୁରା ସ୍ୱାଦିଷ୍ଟ ଏରିଆଟା। ଓହ, ବଢ଼ିଆ ବାସ୍ନା ହେଉଛି। ଗୋଟେ ବନ୍ଧୁଟାକୁ ଆଣି ତମେ ଏମିତି ଖଟଉଛ ରେ?
ବନ୍ଧୁ କଣ ଆଇଛି ଖାଇବାକୁ, ମଜା କରିବାକୁ ଆଇଛି।
ବନ୍ଧୁଟା ଆଣି ଏମିତି ଖଟଉଛ, ମୁଁ ସେ ଧୁମା କାମ କରିଲିଣି ମୋତେ।
ହଁ, ଧୁମା।
ପିଆଜ କାଟି, ଆମର ଇଏ କୋବି କାଟି, ଆଳୁ ଇଏ ଆଉ ଇଏ ଯୋଉ ଚୋପା ଛଡ଼େଇ, ଅଦା ରସୁଣ ଛଡ଼େଇ ସବୁ କାମ କଲେଣି। ଇଟୁ ବସି ଖାଲି ଖାଇବ। ତୁ ବସି ଖାଲି ଖାଇବୁ ନାଇଁ, ମୁଁ ଖଟିବି ଏଠି। ମୁଁ ବନ୍ଧୁ ଘରକୁ ଆଇଛି, ମୁଁ ବନ୍ଧୁ ଘରକୁ ଖଟିବି, ମୁଁ ବନ୍ଧୁକୁ ଖାଇବା ଦେବି।
ବନ୍ଧୁ ଏମିତି ଖଟଣ ହଉଛି।
ଏବେ କୋବି, ଆଳୁ, ପିଆଜ, ଅଦା ରସୁଣ, ଟମାଟର ସବୁ ଛଡ଼େଇ ରଖିଛି। ଏବେ ଆମେ ତରକାରୀଟା କରିଦେବା। ଭାଇ କରିକି ମୁଁ କରିକି ଦେଖିବା କିଏ କୋଉଟା କରିଦେବ। ଆଉ କୋବି ଆଣିଲି ଦେଖ, ଏ ଦେଖ କେତେ ବଡ଼ କୋବିଟା ଦେଖ, ହାତ ଦେଖ ମୋର, ମୋର ପୁଣି ବଡ଼ ହାତଟା। କୋବି ଦେଖ, 25 ଟଙ୍କା ଦେଇ ଏବେ ନେଇକି ଆଇଲି ମାର୍କେଟରୁ। ସେ କୋବି ଟିକେ ସର୍ଟ ପଡ଼ିଲା ତ ସେଥିପାଇଁ କୋବି ଗୁଡ଼ା ବଡ଼ କୋବି ନେଇ ଆଇଲେ। କୋବି ଗୋଟା ସର୍ଟ ପଡ଼ିଲା ବୋଲେ କୋବି ନେଇକି ଆଇଲେ ନା। ଭାଇ ଆମର ଏଠି ଯତ୍ନ ନେଇକି ଆଳୁ ଭାଜିଲାଣି ତାର। ଭାଇ, ଆଳୁ ତୁ କାଟୁଛୁ ନା? ଆଳୁ ତୁ କାଟୁଛୁ ନା ମୁଁ କାଟୁଛି?
ଆଳୁ ତୁ
ମୁଁ କହିଲି ମୁଁ ସବୁ କରିଦେବି। ଭାଇ ମନା କଲା, କହିଲା ତୁ କିଛି କରନା, ମୁଁ ସବୁ କରିଦେବି ନା କ'ଣ ଭାଇ? ମୁଁ କହିଲି ନା ସବୁ କରିଦେବି।
ସବୁ ଚାଞ୍ଚି ପକେଇବୁ।
କାଟ କଲା ନା କାଟ। କଣ ବି ଆଳୁ ପୁରା ବିନା କଲର ପକେଇ ପୁରା ହିରୋ କରିଦେଲୁ ନା। ହଳଦୀ ପଡ଼ିଛି ଆଉ କିଛି ପଡ଼ିନି, ଖାଲି ଲୁଣ।
କିଛି ପଡ଼େ।
ଗୋଟେ ସବୁ ପେଷ୍ଟ ହଳଦୀ ଲଗା ହେଇକି ଆମର କୋବି ସବୁ ରେଡ଼ି। ଏବେ ଭାଇ ତ ରୋଷେଇ କରିବ, ଆମେ ବସିକି ଆରାମସେ ଖାଇ ପିଇକି ଅଏସ କରିକି ଶୋଇବା ନା କ'ଣ ଭାଇ? ଶୋଇବୁ ନା ଶୋଇଲେ କେମିତି ଦେହଟା ଫୁର୍ତ୍ତି କାଲି ସକାଳ ପୁଣି କରିବ ନା। ହୋ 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 ହୋ, ଆଳୁ ପୁରା ଗରମ ଆସିଗଲେ, ବିଜନେସ୍ ମ୍ୟାନ୍ ଆସିଗଲେ।
ଭିଡ଼ିଓ କରେ ତାର କରେ।
ଏଁ,
ମୁଁ କଥା ରଖ।
ପାଟିରେ ପୁଣି କଣ ପୁରେଇ ଦେଇନି?
ତୁ କ'ଣ କର?
ମୁଁ କେମିତି କହିବି?
ବାଲିଆପାଳ ପୁରେଇ ଦେଇଛି।
ଆଉ ତମେ ଆସିବାର କ'ଣ ଏକ୍ସପିରିଏନ୍ସ କୁହ, କେତେ ସମୟ ଲାଗିଲା ଆସିବାକୁ?
ଆସିବାକୁ ଅଧଘଣ୍ଟା।
ଅଧଘଣ୍ଟା।
ହଁ।
ଚାଲିକି ନା ବୁଲିକି ଆଇଲ?
ନା, ଏଥିରେ ଆଇଲି ବା ଓଲାରେ।
ଓଲାରେ ଆଇଲ ଅଧଘଣ୍ଟା। ଏଇଠୁ
ଓଲାରେ
ମୁଁ ପିସ୍
ଅଫିସ
ଅଲଗା, ଚାଲିକି ଆଇଲେ ଅଧଘଣ୍ଟା।
କରିପାରିବେନି।
ବୋଧେ ଓଡ଼ିଶାରେ, ଅଫିସ ବୋଧେ ଓଡ଼ିଶାରେ।
ନା, ଓଡ଼ିଶା ନୁହଁ।
କ'ଣ ଦେଖିଲୁ?
ହଁ।
ଆବାଜ ଆଉଛି ନା ଇୟରକଡ଼ରୁ ବାହାରକୁ ଆବାଜ ଆଉଛି?
ହ୍ୟାଲୋ।
କେତେ ଜୋର ସାଉଣ୍ଡ?
କେତେ ଜୋର ସାଉଣ୍ଡ ଦେଇ ଦେଖ, ଦେଖ ଭଜନ ଲଗେଇ କେତେ ଜୋର ଶୁଣୁଛି।
ସୁନା, ସେ ଚେୟାରରେ ବସିଛି, ଲାଷ୍ଟକୁ ବ୍ୟାଗ ସହିତ ତା ଲାପଟପ୍ ବ୍ୟାଗ ଗଳି ପଡ଼ିଲାଣି, ସେ ଜାଣିପାରୁନି।
ମୁଁ ଜାଣିପାରୁନି।
ନିଦ।
ନିଦ ନୁହଁ।
ଓ ହେଇ, ବ୍ୟାଗ ଯେତେବେଳେ ମୁଁ ଏମିତି କରିଦେଲି, ଟାଣିକି ବାହାର କରିଦେଲି, ବ୍ୟାଗଟା ତଳେ ପଡ଼ିଗଲା। ସେଇ ଯାକୁ ଆସି ପିଇସା କହୁଛି, ପିଇସା କହୁଛି, ମୁଁ ସେ ବଇଥିଲା, ମୁଁ ବ୍ୟାଗଟା ଥୋଇକିନି
ଅନାନି, ମକା କିଣିବାକୁ ଯାଇଛି, ବ୍ୟାଗଟାକୁ ଫୋପାଡ଼ି ଦେଇ ପଳେଇ ଯାଇଛି।
ଫୋପାଡ଼ି ଦେଇକି ସେଇ ବଇଥିଲା। ପିଇସା ଆସି କହୁଛି, ପିଇସା ମୋ ଉପରେ ଚଢ଼ିଲେ, ଯୋଉ ଭାଷା ବୋଧେ ପାଟି କଲେ କହନା, ଏତେ ମିଛ ବଟର ଲଗେଇକି କହିଦଉଛି ପୁରା ବ୍ରେଡ୍ ଲଗେଇଲା ଭଳିଆ। ଇଏ ତ ପୁରା ମଖନ ଫଖନ ସହିତ ଚମଡ଼ା ଉଠେଇ ଦଉଛି ପୁରା। ଭାଇ, କୋବି ହେଇଗଲା?
କୋବି ସିଝି ଯାଇଛି ଅବଶ୍ୟ, ଭାଜିବାକୁ ଟିକେ ବାକି।
ଆଉ ଝୋଳ ପାଣି ଦିଆହବନି କି? ଝୋଳରେ ପାଣି ଦିଆହବ।
ପାଗଳ ନା କଣ? ଝୋଳରେ ପାଣି ଦେଲେ କଣ କୋବି ସିଝିବ?
ସିଝିବନି କ'ଣ ହେଇଛି? ଅସୁବିଧା କ'ଣ ଅଛି? ସିଝିବନି? ତୁମର ଏତିକି ବି ନଲେଜ ନଥିଲା ନା କ'ଣ? ମୁଁ ତ ଥରେ କୋବି ତରକାରୀ ଘରେ କରିଥିଲି, କ'ଣ କହନି, କୋବି ଭାଜିନି ଡାଇରେକ୍ଟ, କ'ଣ କରିଛି କହିଲ, କୋବି ଅଳ୍ପ ଟିକେ ଭାଜି ଦେଇଛି ତେଲରେ, ଘୋଡ଼େଇନି ତାକୁ, ଏମିତି କରିଦେଇ ବାପା ଯୋଉ ପାଟି କଲେ, ଆଳୁ ଭଲ ଲାଗିଲା, ଖାଲି କୋବି କଷା କରିଦେଇଛି, କୋବି ଆଳୁ କଷା କରିଦେଇ ବାପା କହିଲେ, ଭାଷା ପାଟି କଲେ ମତେ, ତୁ ରୋଷେଇ କରୁଛୁ ନା କେବେ? ଆଳୁ ସିଝିନି, କୋବି ସିଝିନି, ଆଳୁ ସିଝି ଯାଇଥିଲା, କୋବି ସିଝି ନଥିଲା। ଭାଇ ଯାଅ, ଭାଇ ଥଣ୍ଡା ପାଇଁ କହିଥିଲି, ଥଣ୍ଡା ନେଇକି ଆଇଛି। ଆଉ ଶୀତ ଦିନ ଥଣ୍ଡା
ଥମ୍ସଅପ୍ ଭଲ ଲାଗେ ନା ଟେଷ୍ଟ।
ବ୍ୟୁଟିଫୁଲ। ଦେଖ ଥଣ୍ଡା କେମିତି ପିଅନ୍ତି ଏ ଦେଖ, ମୁହଁଟା ଦେଖ, ଏମିତି ଥଣ୍ଡାକୁ ଏମିତି ଧରନ୍ତି, ଏମିତି ହାଲକା ସ୍ଲୋ, ତଣ୍ଟି ଭିତରେ ଏଠି ବେକ ଭିତରେ ଯେ ଜଣା ପଡ଼ିବ।
ତା ମୁଁ ଟିକେ ଦେଖୁନୁ।
ହଁ।
ଆମେ ଖାଲି ତିନି ଜଣ ଯିବା, ବୁଝିପାରିଲେ? ଏଇଟା ନବା ନା କୁଆଡ଼େ। ଠିକ ଅଛି।
ହୁଁ।
ଆମେ ଖାଲି ତିନି ଜଣ ଯିବା।
କଣ ବେ, ଏ ଥମ୍ସଅପ୍ ଏତେ ବଢ଼ିଆ ଲାଗୁଛି କଣ ବେ? ପିଇବୁ ପିଇବୁ?
ଏ ସିଏ ଭାଇ, ଏଇଟା କଣ?
ପିସ୍ ପିସ୍।
ଏଇଟା ବୋରୋ ପ୍ଲସ୍ ଲଗେଇଛି କଣ ଓଠରେ?
ମୁଁ ଲଗାଉଥିଲି ଫାଟି ଯୋଉଠ କଣ ନା କସି।
ମୁହଁ କାହିଁ ଘୋଡ଼େଇବୁ? ଲିସୋଇ ଦେଇଦି ଜାଣିଛୁ ନା କଣ?
ଆଉ
ମସଲା ଏବେ ପଡ଼ିଲା ଦେଖ।
କେତେ ନି ପ୍ୟାକେଟ?
ମୁଁ ଜାଣିନି, ଆଣିଦେଲି।
ମୁଁ ଜାଣିନି।
କ'ଣ ଏ 20 ଟଙ୍କା ନେଲା ଭାଇ ପତ୍ର, ଏତିକି ପତ୍ର 20 ଟଙ୍କା ନେଲା। ଆଉ କ'ଣ କରିବୁ? ନିଆଳି କାଲି ପାଇଁ, କାଲି ଖା, କାଲି ଖା।
କୋବି ଭଜା ହେଇଛି ଭଲ।
ମିଳେଇ ଯାଉଛି ପାଟିରେ, ଏତେ ଭାଜି ଦେଇଛୁ।
ଦେଖି ଚଳିବ, ତରକାରୀ ଫୁଟେଇବୁ ନା ବେଶୀ, ପାଣି ଦେଇ ସାରିବୁ ତାପରେ କୋବି ପକେଇବୁ।
ଆଁ? ଖାଲି କେତେ କେମିତି ହେଇଛି ତୁ ନିଜେ କହ।
ଯା ଆଟରେ ଦଉନୁ।
କେମିତି ହେଇଛି? ମିଳିଯାଉନି ପୁରା ପାଟିରେ।
ଠିକ ଅଛି ତ, ସେ ଝୋଳ ହେଲା ବେଳେ ଟିକେ ପକେଇଦବ ଆଗରୁ ଟିକେ।
ହଁ, ଝୋଳ ହେଲା ବେଳେ ପକେଇଦବ, କ'ଣ ଅଛି?
ହଁ, ବେଶୀ ସିଝେଇବୁ ନା।
ତାଙ୍କର ମସଲା ଫସଲା କଷିଲାଣି। ସାବାସ, ଖାଇବା ପିଇବା ଯାଉଛି କରିକି ଦଉଛି।
ହୁଁ।
ଲୁଣ ପକେଇଲି ନା ପକେଇନି?
ଲୁଣ ପକେଇଲୁ ନା କ'ଣ ବା?
ତୋର ଇଏ ପରିସ୍ଥିତି ବି ଅଛି।
ନା ବେ, ଏଇ ଯୋଉ ତରକାରୀ।
ତରକାରୀ ନା ମସଲାରେ ଟେଷ୍ଟ କରିଦଉନୁ ଟିକେ ମସଲା।
ହୁଁ। ଇସ୍।
କ'ଣ କଷା ଆଳୁରୁ ଧଣିଆ ପତ୍ର?
ଆଉ।
ଏଁ? କଷା ଆଳୁରୁ ଧଣିଆ ପତ୍ର।
ଇଏ ବା।
କ'ଣ ଇଏ ବା?
କଣ ତା ନା, ଯେ ମଟନ କରେ, କଣ ତା ନା?
କିଏ?
କଣ ତା?
କିଶୋର ଭାଇ।
କିଶୋର ଭାଇ ନା?
କିଶୋର ଭାଇ।
ନା, ସାନ ଭାଇ।
ଏ ସତ କଥା, ବିଶ୍ୱାସ କର, ମୁଁ ଥରେ ଖାଇବାକୁ ଯାଇଥିଲି
ଟେଷ୍ଟ ନୁହଁ।
ସତ କଥା, ମୁଁ ଯାଇ ସେଠି ଯାଇଥିଲି ଆମର ଜନ୍ମେଜର ମୁଁ ତୁ କାଇଁ ହାଇ ବି ଯାଉ କିଛି ନୁହଁ।
ତମେ କିଶୋର ଭାଇ ରୋଷେଇ ଖାଇଛ ତମେ?
ସତ କଥା, ମୁଁ ଏଇ ହୋଟେଲରେ ଖାଇଛି ଭୁବନେଶ୍ୱରରେ। ମୁଁ ତ ଓଡ଼ିଆ ଦେଖ, ସତ କଥା, ଓଡ଼ିଆରେ କହିଲା ମତେ ଅବାଗିଆ ଲାଗେ। ନହେଲେ ମୁଁ କରନ୍ତି।
ସେଟା ଟୋକା ଭିଡିଓ କରିଦିଅ, କହିବ କିଶୋର ଆଇନା, କିଶୋର ଆଇନା। ମୁଁ ତ ଢୁ କିଛି କହୁନାହାନ୍ତି ଆଉ।
ଭାଇ ତ ଟିକେ କଲାଣି।
ଏଇଠି ନବ ନା, ସବୁବେଳେ ଏଇ ଜାଗାରେ ନବୁ। ସେ ଜାଗାରେ ନାଗିଯିବ ସେତେବେଳେ ବୁଝିବ।
ହେଇଛି ନା ଲୁସି?
କିଛି
କିଛି ଠିକ ଠିକ ଅଛି ନା ପୁରା?
ଗଙ୍ଗା ପାଖରେ।
ବାବୁ ଘାଟରେ।
ଆରେ ଆମେ ଯାଇଥିଲୁ ଆଜି କଣ?
ବାବୁ ଘାଟରେ ବାଁ ସାଇଡ ଦେଖ।
ଓ ହଁ, ଦେଖ, ଯୋଉ ତୋର ବସ୍ ଫସ୍ ଯୋଉଠି ସେଇଠି ବସନ୍ତି।
ଏ ଆମେ କହୁଥିଲୁ।
ଏତେ ବଢିଆ ବସନ୍ତି ନା?
ଏ ପଡିଆରେ ଯୋଉ
ହଁ, ସେ ନଙ୍ଗଳା ହେଇକି ସବୁ ବସନ୍ତି ସେଇ।
ଯୋଉ ସେ ଯୋଉ ଅଗରି ଫୋଗରି ନା?
ଅଗରି ଫଗରି ଏକାରେ ଇଏ ଫିଏ ଏକାରେ ଗୋଳି ହେଇଛି କଣ ନା।
ଆଚ୍ଛା, ନୀଲ ବସ୍ତ୍ର ଇଏ ବସ୍ତ୍ର ସେ ହେଇଗଲା।
ଏ ଶୀତ ଦିନରେ ଘଷି ଘାସି ଗାଧେଇ ଆଉନି। ସାବୁନ।
କାହିଁ ଘଷି ହଉନି? ସାବୁନ ନ ଲଗେଇଲେ ବି ତୁ କୁଣ୍ଡେଇ କାଣ୍ଡି ହବ।
ସାବୁନ ଲଗେଇବୁ, ଘଷି ଘାସି ଭଲସେ ରଗଡି ରଗଡି।
ଇଏ ଦଉନ ତ, ମହେଶ୍ୱର ସାଣ୍ଡେଲ ଦଉନ ଲଗେଇବ।
ମହେଶ୍ୱର ସାଣ୍ଡେଲ।
କହୁଛି ସାବୁନ।
ମହୀଶୂର ଆସିବ।
ମୋର ଇଣ୍ଟରଲକ୍ସ।
ଓ, ପତ୍ର ପକେଇଦେଲେ।
ଖାଇବେ।
ଗୋଟେ ଆମର ପତ୍ର ପକେଇଦେଲେ। ଓ ଭୋଜି ବା, ଭାଇମାନେ ସବୁ ଆଇଛନ୍ତି ନା ଭୋଜି। ଆସିଗଲେ, ଆସିଗଲେ, ଆସିଗଲେ।
ଦଉନୁ।
ଆଜ୍ଞା ପିସା, ଆଜ୍ଞା ପିସା, ଭାଇ ଆସିଗଲେ। ଭାଇ, ହସ ଆଉ ଲିଭିଗଲାଣି ମୁହଁରୁ।
କଣ ହବ ଆଉ?
ବାସ ହେଇଗଲେ ବୋଲି ହସ ଲିଭିଗଲା ନା କ'ଣ?
ଏଇ ଏମିତି କଣ କହୁଛି? କୋବି ତରକାରୀ।
ହଁ, ୟେସ୍।
କୋବି?
ଚିଲି କୋବି। ତମକୁ ଚିଲି କୋବି ଭଳିଆ ଲାଗୁଛି। ହଁ, ତୁମ ଚିଲି। ତମ ଘରଟା କୋଉଠି?
ଆମ ଘର ହଉଛି ୱେଷ୍ଟ ବେଙ୍ଗଲ।
ହଁ, ପ୍ରପର ଲୋକେସନ। ୱେଷ୍ଟ ବେଙ୍ଗଲ। ଓ ହେଇ ଭାଇ, ନିମକ ହାରାମ ହେଇଗଲା। ୱେଷ୍ଟ ବେଙ୍ଗଲ ଘର।
ମଉସା ଅଛନ୍ତି ବା।
ସେ କହିବନି ତ ତାର ରହିଛି।
ପ୍ରପର ଲୋକେସନ କହିଲୁ, ମୁଁ କହିଲି।
ଘର ଲୋକେସନ ମାଗିଲି।
ପ୍ରପର ଲୋକେସନ ଆମର ହଉଛି ଏଇଟା, ମୁଁ ଘରକୁ ଆଉ ଯାଉନି।
ଘରକୁ ଯାଉନୁ? ଘର ଛାଡ଼ି ଦେଇଛୁ। ହଉ ହଉ, ହେଲା।
ଚାମଚ ଦିଟା ରଖିଥିଲି, କଣ କଲ?
ଏଇ ବା, ଏଇ କରି ଗୋଟେ ଥୁଆ ହେଇଛି। ଆଉ କୋଉଟା ରଖିଥିଲୁ?
ଆଉ ଗୋଟେ ଚାମଚ ରଖିଥିଲି।
ଆଉ ଗୋଟେ ଭାତ ଗୋଳେଇ ନଥିଲି।
ମୁଁ ମନା କରୁଛି ଦିଦିନି, ଏତିକି ଦଉଥିଲି।
ଏଇ ବିକି, ଆମର ଚଟଣି ଆଇଲାଣି।
ତୁ ଯେତିକି ନେବୁନି।
ଆଗେ ଦେଇ, ତୁ ଆଗେ ରଖ।
କଣ?
ଭାତ ଦେଇ ସାରନ୍ତୁ।
ମି ମେଟେରିଆଲ କ'ଣ କୁହ?
ଏ ବାଡ଼ ଭାତ।
ଖାଲି ସାଲାଡ କରିଦବା।
ଖାଇବା ଭାଇମାନେ ସବୁ ବସିଲେ। ଏକ, ଦୋ, ତିନି, ହମ୍ ଚାର ନା କ'ଣ?
একটু ঝোল দিয়ে দাও তো।
ପିସା ସେକଡ଼େ ଖାଉଛନ୍ତି।
দাদা, একটু ঝোল দাও তো।
ଏଇ ଉଡ଼ିଲା ବଙ୍ଗାଳୀ। କ'ଣ କ'ଣ ଦାଦା, একটু ଝୋଲ ଦିଅ ନା?
ঝোল দিয়ে দাও।
ଝୋଲ দিয়ে ଦ। ଆଚ୍ଛା।
ସାରୁ ପକେଇଥିଲେ ବଢିଆ ହେଇଥାନ୍ତା।
ସାରୁ।
ସାରୁଟା ଝୋଳଟା ଇଏ କରିଦି ନା।
ଝୋଳଟା ମୋଟା କରିଦେ।
ହେଲା।
କଚୁ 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 ପଡ଼ିଥିଲେ ଭଲ ହେଇଥାନ୍ତା।
ଏମିତି ବଢ଼ିଆ ହେଇଛି।
ବୁଝିଲୁ ବାବା?
ହଁ, ଝୋଳ ଅଛି।
ସାରୁକୁ କଚୁ କହନ୍ତି ନା?
କଚୁ, କଚୁ, କଚୁ।
କଚୁ, କଚୁ।
ଆଉ ଆକୁ କଣ କରିବୁ? କାକୁଡ଼ି ଟିକେ କରିଦେଲୁ, ଶିଖେଇଦେଲୁ।
ହୁଁ, ବଢ଼ିଆ ହେଇଛି।
କାକୁଡ଼ି ଟିକେ ଶିଖେଇ ଦିଏ, କଣ କରିବି?
ଶସା।
ଶସା ଦେଇ।
ଶସା, ଶସା।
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 ଶସା କହନ୍ତି।
ବଙ୍ଗାଳୀରେ କହନ୍ତି ଶସା।
ଶସା। କ୍ଷୀରା।
କ୍ଷୀରା ହିନ୍ଦୀରେ କହନ୍ତି।
ସିଏ ତ ଜାଣିଛି।
ବଢ଼ିଆ ଲାଗୁଛି ତରକାରୀ। ପତଳା ଝୋଳ ଅଛି ନା, ଭଲ ଲାଗୁଛି। ଗୋଟେ ଭଲ ଲାଗୁନି?
କେଲା, କେଲା।
ପତଳା ଝୋଳ ଅଛି, ଭଲ ଲାଗୁଛି।
କେଲା କହନ୍ତି କଦଳୀ।
ସେ ପେଟ ଶିଖିବ ବା।
ସବୁ ଶିଖିଛି, ସବୁ ଶିଖିଛି। ଖାଲି କହିଲା ବେଳେ ଏକ୍ଜିକ୍ୟୁଟ୍ କରିପାରେ ନା। हम कैमरा दुकान में काम करा।
ସଇଲା। ତୁ କହୁଛୁ ସିଏ ଲାଗୁନି, ସିଏ କହିଲା।
ଇଜ୍ଜତ ସବୁ ହେଲା, ଏ ଟୋକା ଆସିଲା, ଇଜ୍ଜତ ସବୁ ହେଲା।
ଆଉ ଭାଇ ସାରିଦେଲି, ଇଜ୍ଜତ ନାଇଁ, ସବୁ ସାରିଦେଲି ନା ଭାଇ?
ଇଜ୍ଜତ ହାରିଦେଲା।
ଏଇ ତୁ ବୁଲିକି ବସୁନୁ।
କାହିଁକି ଏଇଭଳିଆ ଥାଉ।
ସିଏ ବସୁଛି କେମିତି?
ଏଇ ଭଲ ଲାଗୁଛି ଗୋଟେ।
ଜଲ୍ଦି ଫିନିଶ କରିଦେଲା ଆଜି। ଆମର ଏଠି ସବୁ ଭାତ ଥୁଆ ହେଇଛି। ଭାଇଙ୍କର ଭାତ ଥୁଆ ହେଇଛି, ବିକାର ଭାତ ଥୁଆ ହେଇଛି, ମୋର ଭାତ ଥୁଆ ହେଇଛି। ଭାଇ, ଝୋଳଟା ଭଲ ହେଇଛି ନା? ହୁଁ, କ'ଣ ତମ ଡାଇଲଗଟା ଦାରୁଣ ବ୍ୟାପକ, ଆଉଟା କ'ଣ?
ଖା ଖା।
ଦାରୁଣ ବ୍ୟାପକ, ଆଉ ଗୋଟା କ'ଣ?
ଖାଇଲା ବେଳେ ସେ ପାଟି କରିବି।
ସେ ପାଟି କରନା। ଆଚ୍ଛା ହଉ, ରୋଷେଇ ଆମର ଖାଉଛନ୍ତି। ଆଉ ଝୋଳଟା ତ ଅଛି, ଝୋଳ ପୁରା ପତଳା ଝୋଳ ହେଇଛି।
ଖାবার ସମୟ କଥା ବୋଲେ ନାଇଁ କୁହ।
ଏ ଭିତରେ ଗୋଟେ ମୋ ପତ୍ରରେ ପାଣି ପକେଇଦେଲେ ଦେଖ।
ଦେଖ।
ଏଇଠି।